ନାବାଳିକା ବିବାହର ଗନ୍ତାଘର ପାଲଟିଛି ନୟାଗଡ଼। ଚାଇଲ୍ଡ ଲାଇନ୍ ବନ୍ଦ କଲା ୩ଟି ବିବାହ। ନୟାଗଡ଼ ଜିଲ୍ଲାରେ ନାବାଳିକା ବିବାହ ଏକ ବ୍ୟାଧି ରୂପେ ପରିଗଣିତ ହେବାକୁ ବସିଛି। ସଚେତନ ପରେ ସଚେତନତା ସୃଷ୍ଟି କରାଯାଉଥିଲେ ମଧ୍ୟ ଜନସାଧାରଣଙ୍କର ସଚେତନତା ଅଭାବ ଫଳରୁ ପ୍ରତିଦିନ ନୟାଗଡ଼ର ବିଭିନ୍ନ ସ୍ଥାନରେ ବାଲ୍ୟ ବିବାହ ବଢ଼ି ଚାଲିଛି। ଚାଇଲ୍ଡ ଲାଇନ୍ ବାଲ୍ୟ ବିବାହକୁ ବନ୍ଦ କରୁଥିଲେ ମଧ୍ୟ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ବାଲ୍ୟ ବିବାହ ଏକ ବ୍ୟାଧି ରୂପେ ନୟାଗଡ଼ ଜିଲ୍ଲାରେ ପରିଣତ ହେବାକୁ ବସିଲାଣି। ଆଜି ନୟାଗଡ଼ ଚାଇଲ୍ଡ ଲାଇନ୍ ତରଫରୁ ନୟାଗଡ଼ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ୩ଟି ବାଲ୍ୟ ବିବାହ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଦଶପଲ୍ଲା କୁଲୁରକୁମ୍ପା ଠାରେ ଏବଂ ନୂଆଗାଁ ବ୍ଲକର ଚଣ୍ଡିଝର ଗ୍ରାମରେ ଆସନ୍ତା 9 ତାରିଖରେ ବାଲ୍ୟ ବିବାହ ହେବା ପାଇଁ ସ୍ଥିରୀକୃତ ହୋଇଥିବା ବେଳେ ପୁରୁଣା ଦଶପଲ୍ଲା ଗ୍ରାମର ଜଣେ 17 ବର୍ଷ ନାବାଳିକାର ବାହାଘର ବରଗଡ଼ରେ ଆଜି ହୋଇଥାନ୍ତା। ଝିଅଟିକୁ ଦଶପଲ୍ଲାରୁ ବରଗଡ଼ ନେବା ପୂର୍ବରୁ ଚାଇଲ୍ଡ ଲାଇନ୍ ପୋଲିସ ମିଳିତ ଚଢ଼ାଉ କରି ଝିଅଟିକୁ ଜବତ କରି ତପସ୍ୟା ଗୃହରେ ରଖିଥିବା ଜଣାପଡ଼ିଛି। ତେବେ କୁଲୁରକୁମ୍ପା ଓ ନୂଆଗାଁ ବ୍ଲକର ଚଣ୍ଡିଝରି ଗ୍ରାମର ଦୁଇ ପରିବାରଙ୍କ ଠାରୁ ଅଣ୍ଡରଟେକିଂ ଲେଖାଯାଇଥିବା ଚାଇଲ୍ଡ ଲାଇନ୍ ସୂତ୍ରରୁ ଜଣାପଡ଼ିଛି। ଏହି ମିଳିତ ଚଢ଼ାଉରେ ଚାଇଲ୍ଡ ଲାଇନ୍ର ସଦସ୍ୟ ଚନ୍ଦ୍ରଶେଖର ବେହେରା, ଅଳକା ପାହାଡ଼ ସିଂ, ଆଇସିଡିଏସ୍ର ସ୍ୱର୍ଣ୍ଣଲତା ଜେନା, ସଞ୍ଜୟ କୁମାର ସାହୁ, ମହିପୁର ପୋଲିସ ସାମିଲ ହୋଇଥିବା ଜଣାପଡ଼ିଛି। ବାରମ୍ବାର ସଚେତନତା ଚଢ଼ାଉ ଜାରି ରହିଥିଲେ ମଧ୍ୟ ନୟାଗଡ଼ରେ ବାଲ୍ୟ ବିବାହ ବନ୍ଦ ହେବାର ନାଁ ଧରୁନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।